Welcome to my channel. ଆଜି ମୁଁ ବନାଉଛି କ୍ଷୀର ଖାସ୍ତା ଗଜା। ଏଇ ଭିଡ଼ିଓଟା ବନେଇବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଉ ଲାଇକ୍ ବି ଟିକେ କରନ୍ତୁ। ଚାଲନ୍ତୁ ଦେଖିବା ଏବେ କେମିତି ବନେଇବା। ଏଇଠି ମୁଁ ଦେଖନ୍ତୁ ଅଧା କିଲୋ ମଇଦା ନେଇଛି। ଆକୁ ପ୍ରଥମେ ଏମିତି ଚଲେଇଦେବା। ମୁଁ ଏଇଠି ଏଇ କପ୍ ନେଇଛି, ଏଇଥିରେ ମାପି ଦେଉଛି ଯେ କେତେ କପ୍ ହେଲା। ଏଇଠି ଦେଖନ୍ତୁ, ମୋର 5 କପ୍ ମଇଦା ନେଇଛି। ମୁଁ ଏଇଠି ନେଇଛି 5 କପ୍ ମଇଦା। ମୁଁ ଏଥିରେ ହାଫ୍ ଚାମଚ ଲୁଣ ପକାଉଛି ଆଉ 3 ପିଞ୍ଚ ହେବ ସୋଢ଼ା, ଖାଇବା ସୋଢ଼ା ପକେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ରିଫାଇନ୍ ତେଲ ନେଇଛି। ତାକୁ ଅଳ୍ପ ଟିକେ ନଖ ଉଷୁମ ଜଷ୍ଟ ଟିକେ କରିକି ସେଥିରେ ପକେଇବି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ତେଲ ଆସ୍ତେ ଆସ୍ତେ ତାକୁ ଦଳିବା ପାଇଁ ଚକଟୁଛି। ଏମିତି ଭାବରେ ଚକଟିବେ ୟାକୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପାନ ମଧୁରୀ ଦେଉଛି, କଞ୍ଚା ପାନ ମଧୁରୀ। ୟାକୁ ଏମିତି ଭଲ ଭାବରେ ଚକଟି ଦେବା। ଆମର ମିଶିଗଲାଣି, ତେଲ ଭଲ ଭାବରେ ମିଶିଗଲାଣି। ଏମିତି ଭାବରେ ଗୁଣ୍ଡା ହେବ ଯେମିତି, ସେମିତି ଭାବରେ କରିବେ। ନ ଭାଙ୍ଗିଲେ ଭାଙ୍ଗିବନି, ସେମିତି ଭାବରେ ଭଲ ଭାବରେ ୟାକୁ ଖାସ୍ତା କରିବା। ଏଇଠି ଦେଖନ୍ତୁ, ତେଲ ମୁଁ ନେଇଥିଲି ଗୋଟେ କପ୍, ଅଳ୍ପ ଅଳ୍ପ ଦେଇ ଚକଟିବେ। ମୋର ତଥାପି ଏତିକି ତେଲ ଆହୁରି ବଳି ପଡ଼ିଲା, ତେଣୁ ଏତିକିରେ ମୋର ହେଇଯିବ, ତେଣୁ ମୁଁ ଆଉ ତେଲ ଦେଉନି। ଏଠି ଦେଖନ୍ତୁ, ମୁଁ ଯେହେତୁ ଏଠି ମୁଁ ଆଜି କରୁଛି କ୍ଷୀର ଖାସ୍ତା ଗଜା, ତେଣୁ ମୁଁ କ୍ଷୀରରେ ୟାକୁ ଚକଟୁଛି। ଗୋଟେ କପ୍ କ୍ଷୀର ପ୍ରଥମେ ନେଇଛି। ମୁଁ ୟାକୁ ଅଳ୍ପ ଅଳ୍ପ କରି ଚକଟିବି, ବେଶୀ ଯେମିତି ପାଣିଆ ନ ହେବ। ରୁମ୍ ଟେମ୍ପରେଚରର କ୍ଷୀର, ଗରମ କି ଅତି ଥଣ୍ଡା କ୍ଷୀର ବି ନୁହେଁ। ଏଠି ଦେଖନ୍ତୁ, ମୋର ଗୋଟେ କପ୍ ପୁରା କ୍ଷୀର ନେଇଛି, ଆଉ ଗୋଟେ କପ୍ ନେଇଥିଲି ଆଉ ଅଧା ବଳି ପଡ଼ିଛି। ତେଣୁ ମୋର ଗୋଟେ କପ୍ ଆଉ ଅଧା କପ୍ ହେଲେ ଏଇଠି ମୋର ଚକଟା ହେଇଗଲା। ଆକୁ ଟିକେ ଭଲ ଭାବରେ ଟାଣ ଭାବରେ ଚକଟିବେ, ବେଶୀ ପାଣିଆ ବି କରିବେନି, ଏମିତି ଭଳିଆ। ଏଇଠି ଦେଖନ୍ତୁ, ମୋର ଚକଟା ରେଡ଼ି ହେଇଗଲା। ମୁଁ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଉଛି। ଏଇଠି ଦେଖନ୍ତୁ, ମୁଁ ଶିରା ତିଆରି କରୁଛି। ମୁଁ ଏଇଠି ମୋର ଯେହେତୁ 5 କପ୍ ନେଇଥିଲି ମଇଦା, ତେଣୁ ମୁଁ ଏଇଠି 4 କପ୍ ଚିନି ଦେଉଛି। ଯେତିକି ଚିନି ସେତିକି ପାଣି ଦେଇ ତାକୁ ଶିରା କରିବି। ତାକୁ ଶିରା ହେବା ପାଇଁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚିନି ଆମର ପୁରା ମିଶିଗଲାଣି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ତାର ହେଲେ ତାକୁ ଆମେ ବନ୍ଦ କରିବା। ଏଇଠି ଦେଖନ୍ତୁ, ହେଇଗଲାଣି, ଆମର ଶିରା ହେଇଗଲାଣି। ଆଉ ବେଶୀ ଗାଢ଼ା କରିବେନି, ଜଷ୍ଟ ଟିକେ ତାର ଆସିଲା ଭଳି କଲେ ତାର ହେଇଯିବ ତାର। କାହିଁକିନା ଏଇଟା ଖାସ୍ତା ଗଜା ତ, ତା ଭିତରେ ଶିରାଟା ପଶିବନି, ଅତି ଟାଣ କରିଦେଲେ ପଶିବନି।
ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ୟାକୁ ଆଉ ଥରେ ଆଉ ଟିକେ ଭଲ ଭାବରେ ଚକଟି ଦେଉଛି। ତାପରେ ଏବେ ଆମେ ଏମିତି ଗଜା ବନେଇବା। ଏଠି ଦେଖନ୍ତୁ, ମୁଁ 1 ଲିଟର ତେଲ ନେଇଛି, ରିଫାଇନ୍ ତେଲ। ୟାକୁ ଜଷ୍ଟ ଟିକେ ନଖ ଉଷୁମ କରିକି ୟାକୁ ପୁରା ବନ୍ଦ କରିଦେବେ। ଟିକେ ହାଲକା ଉଷୁମ ହେଲା ପରେ ଏଇଟାକୁ ମୁଁ ସେମିତି ଭାବରେ ବନ୍ଦ କରିଦେଇଛି। ଏଇଟାକୁ ଆମେ ଏମିତି ଗୋଟେ ଗୋଟେ ତା ଭିତରେ ପକେଇଦେବା, ସେ ଆପେ ଆପେ ଉପରକୁ ଉଠିଯିବ। ଏଇଠି ଦେଖନ୍ତୁ, କେମିତି ଆପେ ଆପେ ସେଗୁଡ଼ା ସବୁ ଉପରକୁ ଉଠି ଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବାକୁ ଦେବା, ଦୁଇ ପଟ ଯେମିତି ରେଡ଼୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏବେ ଦେଖନ୍ତୁ, ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ୟାକୁ ଏବେ ଶିରାରେ ପକେଇବି। ଏବେ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଖାସ୍ତା କ୍ଷୀର ଗଜା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ବି ଭୁଲିବେନି। Thank you.